ଆଜିଠୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଐତିହାସିକ ଲର୍ଡସରେ ଆରମ୍ଭ ହେବ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଟେଷ୍ଟ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଚମତ୍କାର ବୋଲିଂ ଯୋଗୁଁ ଭାରତର ବିଜୟ ସମ୍ଭାବନା ସୃଷ୍ଟି ହୋଇଥିଲା। ହେଲେ ଶେଷ ଦିନରେ ଖେଳକୁ ବର୍ଷା ଧୋଇ ନେବାରୁ ନିଶ୍ଚିନ୍ତ ବିଜୟ ଭାରତ ହାତରୁ ଖସିଯାଇଥିଲା। ଏପରି ସ୍ଥଳେ ଲର୍ଡସ ଟେଷ୍ଟକୁ ଓହ୍ଲାଇବାକୁ ଯାଉଥିବା ଭାରତ ବିଶେଷ କରି ବ୍ୟାଟିଂରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖିଛି। ଟ୍ରେଣ୍ଟ ବ୍ରିଜ୍ ଟେଷ୍ଟରେ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ଆଗଧାଡ଼ିର ବ୍ୟାଟିଂ ନୈରାଶ୍ୟଜନକ ଥିଲା। ମୁଖ୍ୟତଃ ଅଧିନାୟକ ବିରାଟ କୋହଲି, ନିର୍ଭରଯୋଗ୍ୟ ଚେତେଶ୍ୱର ପୂଜାରା ଏବଂ ଆଜିଙ୍କ୍ୟ ରାହାଣେଙ୍କ ବ୍ୟାଟିଂ ନିମ୍ନମାନର ରହିଥିଲା। କୋହଲି, ପୂଜାରା ଏବଂ ରାହାଣେ ଯଥାକ୍ରମେ ସେହି ଟେଷ୍ଟରେ 0, 4 ଏବଂ 5 ରନ୍ ଲେଖାଏଁ କରିଥିଲେ। ତଥାପି ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ସାଙ୍ଗକୁ ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ପ୍ରଦର୍ଶନ ବଳରେ ପ୍ରଥମ ଟେଷ୍ଟ ଉତ୍କଣ୍ଠାପୂର୍ଣ୍ଣ ରହିଥିଲା। ଯଦି ପରବର୍ତ୍ତୀ ଚାରୋଟି ଟେଷ୍ଟ ସେହିଭଳି ସଂଘର୍ଷପୂର୍ଣ୍ଣ ରହେ, ତାହେଲେ ପୁରା ଶୃଙ୍ଖଳା ଦର୍ଶକଙ୍କ ପାଇଁ ଉପଭୋଗ୍ୟ ହୋଇପାରିବ ବୋଲି କୁହାଯାଉଛି। ପ୍ରଥମ ଟେଷ୍ଟରେ ପ୍ରଦର୍ଶନକୁ ଦେଖିଲେ ଭାରତ ପ୍ରତିପକ୍ଷ ତଥା ଘରୋଇ ଇଂଲଣ୍ଡ ତୁଳନାରେ ବେଶ୍ ସନ୍ତୁଳିତ ଥିଲା।